ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ପଣ୍ଡୁଲାଇ ନିକଟରେ ଥିବା ଶ୍ୟାମ ମେଟାଲିକରେ ମଙ୍ଗଳବାର ଦିନ ମଧ୍ୟାହ୍ନ ସମୟରେ ଦୁଇ ଜଣ ଠିକା ଶ୍ରମିକ ବିନା ହେଲମେଟରେ କାମ କରୁଥିବା ବେଳେ ହଠାତ୍ ସାଇଟ୍ରେ ଥିବା ମାତ୍ର 3 କିଲୋ ଗ୍ୟାସ୍ ସିଲିଣ୍ଡରଟି ଫାଟିଯିବାରୁ ଶ୍ରମିକମାନଙ୍କର ଦେହ ଜଳିଯାଇଛି। ତେଣୁ ଗୁରୁତର ଶ୍ରମିକମାନଙ୍କୁ ସଙ୍ଗେ ସଙ୍ଗେ କମ୍ପାନୀର ଆମ୍ବୁଲାନ୍ସ ଯୋଗେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିବାର ସୂଚନା ମିଳିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ କମ୍ପାନୀ ଅଧୀନରେ କାମ କରୁଥିବା ଶ୍ରମିକମାନେ କିପରି ବିନା ହେଲମେଟରେ କାମ କରୁଥିଲେ ଓ 3 କିଲୋ ଗ୍ୟାସ୍ ସିଲିଣ୍ଡରଟି ସେଠାରେ କ'ଣ ପାଇଁ ରହିଥିଲା, ଯାହାକି କମ୍ପାନୀର ଅବହେଳା ଯୋଗୁଁ ଏହିପରି ଦୁର୍ଘଟଣା ଘଟିଥିବା କୁହାଯାଉଛି। କାହିଁକିନା କମ୍ପାନୀରେ ହଜାର ହଜାର ଠିକା ଶ୍ରମିକମାନେ କାମ କରୁଥିବା ବେଳେ ସେମାନଙ୍କୁ ଠିକ୍ ଭାବରେ ଜୋତା କି ହେଲମେଟ ମଧ୍ୟ ଦିଆଯାଉନାହିଁ। ସେପଟେ ଆଜିର ଦୁର୍ଘଟଣାରେ ଗୁରୁତର ହୋଇଥିବା ଶ୍ରମିକମାନଙ୍କର ପରିଚୟ ମିଳିପାରିନାହିଁ।
पीछे से, पीछे से खुले। जब बैठा जूता नहीं जाना।
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।